କନିଅରି ଗଛ ତ ଭେରାଇଟି କ୍ୱାଲିଟିର ଅଛି, ଦେଶୀ ଅଛି, ହାଇବ୍ରିଡ଼ ଅଛି, ଛୋଟ ସାଇଜ୍ର ଅଛି, ବଡ଼ ସାଇଜ୍ର ବି ଅଛି। ଆଉ ରଙ୍ଗ ତ ଆପଣ ଯେମିତି ଚାହିଁବେ ରଙ୍ଗ ପାଇଯିବେ। କିନ୍ତୁ ନର୍ସରୀରୁ ଆମେ ବେଳେବେଳେ ଯେଉଁ ଗଛ ଆଣନ୍ତି, ସେଗୁଡ଼ିକ ହାଇବ୍ରିଡ଼ ବଦଳରେ ଦେଶୀ ହେଇଯାଏ, ବହୁତ ଅଧିକ ଲଟିଯାଏ, କିନ୍ତୁ ଫୁଲର ଦେଖା ଦର୍ଶନ ମିଳେନି। ଯେତେବେଳେ ଆମେ ଏତେ ପ୍ରାଇସ୍ ଅଧିକା ଦେଇକି ଆମେ ଗୋଟେ ଗଛ କିଣନ୍ତି, ସେତେବେଳେ ଯଦି ଆମର ଫୁଲ ଯଦି ଫୁଟେ ନାହିଁ ସେ ଗଛରେ, ମନ ତ ବହୁତ ଦୁଃଖ ହେଇଥାଏ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି, କିପରି ଆପଣଙ୍କ କନିଅରି ଗଛରୁ ବହୁତ ସାରା ଫୁଲ ପାଇପାରିବେ, ତା ସହିତ କନିଅରି ଗଛରେ କ'ଣ ଦେଲେ ଆପଣଙ୍କର କନିଅରି ଗଛ ବହୁତ ବାଙ୍ଗରା ହେବ ଆଉ ଫୁଲ ସଫିସିଏଣ୍ଟ ମିଳିବ। ସେଥିପାଇଁ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଆପଣ ଆପଣଙ୍କର କନିଅରି ଗଛର ପ୍ରପର୍ କେୟାର ଯେମିତି ନେଇପାରିବେ, ସେଥିପାଇଁ ଆଣିଛି ଏଇ ଭିଡ଼ିଓଟି। ପୁରା ଶେଷ ଯାଏ ଦେଖନ୍ତୁ। ଆପଣଙ୍କ କନିଅରି ଗଛର ଏଇଭଳି ସୁନ୍ଦର ଟିପ୍ସ ସହିତ ଆପଣଙ୍କ କନିଅରି ଗଛକୁ କେୟାରିଂ ନିଅନ୍ତୁ। କନିଅରି ଗଛରେ ଏଠାରେ ମୁଁ ଦେଇଛି ପଟାସ ଗୋଟେ ମୁଠା, ତା ସହିତ ୟୁରିଆ ଦେଇଛି, ଆଉ ଜୈବିକ ସାର ଦେଇଛି ଅଧ ମୁଠେଇ, ତା ସହିତ ଦେଇଛି ପିଡ଼ିଆ, ଯେଉଁଟାକି ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ। ଆପଣ ଏଠାରେ କେବଳ ଗୋଟେ ପିଡ଼ିଆ ବି ମଧ୍ୟ ନେଇପାରିବେ। ତ ଏଠାରେ ଗଛରେ ଯଦି ଫୁଲ ଫୁଟୁନି ଆଉ ଯଦି ଗଛର ଗ୍ରୋଥ୍ ଭଲ ହେଉନାହିଁ, କେବଳ ଡେଙ୍ଗା ହେଇଯାଉଛି, ପତ୍ର ଝଡ଼ା ରୋଗ ହେଉଛି, ତାହେଲେ ଏଇ ସାର ନିହାତି ଭାବରେ ମିକ୍ସ କରିକି ଗୋଟେ ଦିଅନ୍ତୁ। ତାର 15 ଦିନ ପରେ କାଉଡଙ୍ଗ, ଯେଉଁଟାକି ଗୋବର ଖତ କିମ୍ବା ଗୋବରର ଶୁଖିଲା ପାଉଡ଼ରକୁ ଆପଣ ଗୋଟେ ଫର୍ଟିଲାଇଜର୍ ଭାବରେ ତାକୁ ଭିଜେଇକି ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିକି ଗଛର ଚାରି ସାଇଡ଼୍ ଭାବରେ ଦିଅନ୍ତୁ। ଦେଖିବେ ଗଛ ବହୁତ ହେଲ୍ଦି ହେବ। ଆଉ ତା ସହିତ ଗଛକୁ ଆପଣ ପିଞ୍ଚିଂ କରନ୍ତୁ ନିହାତି ଭାବରେ। ଯେତେବେଳେ ପିଞ୍ଚିଂ କଲା ପରେ ଯେତେବେଳେ ପୁଣି ନୂଆ ନୂଆ ବ୍ରାଞ୍ଚ ଦେବ, ତ ବ୍ରାଞ୍ଚ ଦେବାର ପୁଣି 15 କି 20 ଦିନ ଛାଡ଼ିକି ତାକୁ ପୁଣି ଥରେ ପିଞ୍ଚିଂ କରନ୍ତୁ। ଏଇଭଳି ଭାବରେ ବାରମ୍ବାର ପିଞ୍ଚିଂ କଲେ ଆପଣଙ୍କର କନିଅରି ଗଛ ତଳୁ ଏଇଭଳି ଭାବରେ ନୂଆ ନୂଆ ବ୍ରାଞ୍ଚ ଦେବାରେ ସାହାଯ୍ୟ କରିବ, ଆଉ ତା ସହିତ ନୂଆ ନୂଆ ସବୁ ବେବି ପ୍ଲାଣ୍ଟ ବାହାରିବ, ତା ସହିତ ଗଛ ହେଲ୍ଦି ହେବ ଆଉ ବହୁତ ସାରା ବାଙ୍ଗରା ଗଛରେ ଫୁଲ ସଫିସିଏଣ୍ଟ ଭାବରେ ମିଳିବ। ଗଛକୁ ମୁଁ ପିଞ୍ଚିଂ କରିବାର 15 ଦିନ ପରେ ପୁଣି ଯେତେବେଳେ ନୂଆ ନୂଆ ବ୍ରାଞ୍ଚ ବାହାରିଲା, ତାପରେ ପୁଣି ଥରେ ପିଞ୍ଚିଂ କଲି, ଯେଉଁଥିରେ କି ବେବି ପ୍ଲାଣ୍ଟ ପୁରା ତଳୁ ବାହାରିଛି। ତ ଆପଣ ମଧ୍ୟ ଭିଡ଼ିଓ ଦ୍ୱାରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବେବି ପ୍ଲାଣ୍ଟ ବାହାରିଛି। ଏଇଭଳି ବେବି ପ୍ଲାଣ୍ଟ ବାହାରିଲା ପରେ ଆପଣ ଜାଣିବେ ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେବ। ଗ୍ରୋଥ୍ ହେବା ସହିତ ଫୁଲ କଢ଼ରେ ବି ଭରିଯିବ। ତ ଉପର ଲେୟାର ମାଟି ଶୁଖିବା ପରେ ନା ଗଛରେ ଏଇଭଳି ଭାବରେ ଖତ ଦିଅନ୍ତୁ, ନହେଲେ କାଉଡଙ୍ଗ ଦିଅନ୍ତୁ, ଯେଉଁଟାକି ଫର୍ଟିଲାଇଜର୍ ଭାବରେ ତିଆରି କରିକି। ତ ମୁଁ ଏଠାରେ ହେଉଛି ଦେଖିପାରୁଥିବେ ପ୍ରତ୍ୟେକଟି କନିଅରି ଗଛକୁ କଟିଂ କରିଛି। ଯେତେବେଳେ ଆପଣଙ୍କର କନିଅରି ଗଛର ଫୁଲ ନ ଫୁଟିବ, ଯେଉଁଟାକି ଶୀତ ଦିନ ହେଉ କିମ୍ବା ବର୍ଷା ସମୟରେ ଯେତେବେଳେ ଫୁଲ ଫୁଟିବା ବନ୍ଦ ହେଇଯିବ, ସେଇ ସମୟରେ ଆପଣଙ୍କ ଗଛକୁ ପିଞ୍ଚିଂ କରିପାରିବେ। ତ ପିଞ୍ଚିଂ କଲେ ବହୁତ ଫାଇଦା ଅଛି, ଯେମିତିକି ବାଙ୍ଗରା ଗଛ ହେବ, ଫୁଲ ସଫିସିଏଣ୍ଟ ମିଳିବ, ତା ସହିତ ଗଛ ବି ହେଲ୍ଦି ହେବ, ଦେଖିବାକୁ ବି ଲୁକ୍ ବହୁତ ସୁନ୍ଦର ଆସିବ ଆଉ ନୂଆ ପତ୍ର ବାହାରିବ, ପତ୍ର ହଳଦିଆ ବି କମିଯିବ। ତ ଏଇସବୁ ଫାଇଦା ଅଛି, ସେଥିପାଇଁ ପିଞ୍ଚିଂ କରନ୍ତୁ। ଏଇଟା ହେଉଛି ମୋର ଧଳା କନିଅରି, ତା ସହିତ ତାର ପାଖରେ ଗୋଟେ ଅଛି ନାଲି କନିଅରିର ଡାଳ ଲଗେଇଥିଲି, ତ ସେଟା ବି ବହୁତ ବଢ଼ିଆ ହେଇଥିଲା ଗ୍ରୋଥ୍, ତ ତାକୁ ବି ମଧ୍ୟ ପିଞ୍ଚିଂ କରିଦେଲି ଆଜି। କନିଅରିର ଭେରାଇଟି କଲର୍ ଅଛି ମୋ ପାଖରେ ଆଭେଲେବଲ୍, ଯେମିତିକି ନାଲି ରଙ୍ଗର ଅଛି, ଧଳା ରଙ୍ଗର ଅଛି, ହଳଦିଆର ଥୋପା ଅଛି, ପାଞ୍ଚ ପାଖୁଡ଼ା ବାଲା ଅଛି, ଆଉ ତା ସହିତ ମୋ ପାଖରେ ଅଛି ଯେଉଁଟାକି ଲୋଟସ୍ କଲର୍, ଆଉ କିଛି ଅଛି ବାଇଗଣୀ, ଯେଉଁଟାକି ଫିକା ବାଇଗଣୀ, ଡିପ୍ ବାଇଗଣୀ, ଆଉ ହଳଦିଆର ହାଇବ୍ରିଡ଼, ଯେଉଁଟାକି ପୁରା ଛୋଟ ବାଙ୍ଗରା ଗଛରେ ଛୋଟ ଛୋଟ ଫୁଲ ଫୁଟିବ। ତ ଭେରାଇଟି କ୍ୱାଲିଟିର ଫୁଲ ଅଛି, ବହୁତ ସୁନ୍ଦର ରଙ୍ଗର। ଆଉ ତା ସହିତ କନିଅରି ଗଛ ଆପଣ ଭାବନ୍ତୁନି ଯେ କାଟିଦେଲେ କାଳେ ଗଛ ମରିଯିବ। କନିଅରି ଗଛ ହେଉଛି ଏମିତି ଏକ ଗଛ ଯାହାକୁ ଆପଣ ଯେତେ କାଟିବେ, ଯେତେ ପିଞ୍ଚିଂ କରିବେ, ସେତେ ମାନେ ନୂଆ ନୂଆ ବ୍ରାଞ୍ଚ ଦେବ, ଡଟର ପ୍ଲାଣ୍ଟ ବାହାରିବ, ଯେଉଁଟାକି ବେବି ପ୍ଲାଣ୍ଟ। ତ ସେଥିପାଇଁ ଜମାରୁ ବି ଟେନସନ୍ ନିଅନ୍ତୁନି, ଗଛକୁ ଯେତେ ପିଞ୍ଚିଂ କରନ୍ତୁ। ମୋର ଏଠାରେ କେତେ ଛୋଟ ଛୋଟ ଡାଳ ଦେଖନ୍ତୁ ବାହାରିଛି, ପୁଣି ଥରେ ତାକୁ ପିଞ୍ଚିଂ କରିଦେଲି। ତ ଏଇ ଛୋଟ ଡାଳରୁ ବି ପିଞ୍ଚିଂ କରିଦେଲେ ଯେଉଁ ଗୋଟେ ଡାଳ ବାହାରିଥିଲା ବା ଗୋଟେ କେନା ଯେଉଁ ବାହାରିଥିଲା, ସେଥିରୁ ପିଞ୍ଚିଂ କରିଦେଲେ ପୁଣି 4-5ଟି କେନା ବାହାରି ପଡ଼ିବ। ତ ଏଇଥିରୁ ହିଁ ମୋର ଗଛ ଗ୍ରୋଥ୍ ହେଇଯିବ ଆରାମସେ, କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବନି। ସହିତ ଗଛର କ୍ୟାଲସିୟମ୍ ପରିମାଣ ଅଧିକା ହେବା ପାଇଁ, ନ୍ୟୁଟ୍ରିସନ୍ ବି ଅଧିକ ହେବା ପାଇଁ, ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବ, ବେବି ପ୍ଲାଣ୍ଟ ନୂଆ ନୂଆ ବାହାରିବ, ସେଥିପାଇଁ ଗୋବର ଖତ ନିହାତି ଭାବରେ ଦିଅନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ତିଆରି କରିକି। ଆଉ ତା ସହିତ ହାଲକା ଭାବରେ ଯଦି କୌଣସି ପୋକ ତ ଲାଗିବନି କନିଅରି ଗଛରେ କେବେ ବି, ଯଦି ବି ଲାଗୁଛି କିମ୍ବା ମାଟିରେ ଫଙ୍ଗସ୍ ଆଟାକ୍ ହେଉଛି, ତାହେଲେ ଲିମଖଲିର ପାଉଡ଼ର ଗୋଟେ ମିକ୍ସ କରିକି ଦିଅନ୍ତୁ। ଯେତେବେଳେ ବି ଆପଣଙ୍କର ହାଇବ୍ରିଡ଼ ଗଛ ହେଉ କିମ୍ବା ଦେଶୀ ଗଛ, ଆପଣ ଯେତେବେଳେ କନିଅରି ଗଛକୁ କାଟିବେ, ତାର ଉପର ବ୍ରାଞ୍ଚଟା ଶୁଖି ନଯିବ, ସେଥିପାଇଁ ଏଲୋଭେରାର ଲିଫ୍ ଦେଇଦେବେ, ନହେଲେ ଏଇଭଳି ଏଲୋଭେରା ଜେଲ୍ ବି ଦେଇଦେବେ। ତ ଦେଇଦେଲେ ବହୁତ ବଢ଼ିଆ ଫାଇଦା ହେବ, କାହିଁକିନା ଉପର ଯେଉଁ ବ୍ରାଞ୍ଚଟା କଟିଂ ହେଇଛି ତ ସେଟାକୁ ଜମାରୁ ବି ଡ୍ରାଏ ହେବାକୁ ଦେବନି, ଯେଉଁଥିରେ କି ଜେଲ୍ଟା ପୁରା ରହିବ ଲାଗିକି ଆଉ ନୂଆ ନୂଆ ବ୍ରାଞ୍ଚ ବାହାରିବାରେ ସହଜ କରିବ ଥଣ୍ଡା ହେଇକି। ଏଠାରେ ମୋର କେତେ କମ୍ ଦିନରେ ଦେଖନ୍ତୁ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିଗଲାଣି, ଆଉ ତା ସହିତ ତଳୁ ବି ବେବି ପ୍ଲାଣ୍ଟ ବାହାରିଲାଣି। ଆଉ ଏଇଟା ହେଉଛି ମୋର ଥୋପା କନିଅରି, ଯେଉଁଟାକି ବହୁତ ବଢ଼ିଆ ୟୁନିକ୍ ଫୁଲ। ଆଉ ତା ସହିତ ଇଏ ତ ବହୁତ ବଢ଼ିଆ ବି ମୋର ଫୁଲ ଫୁଟିଛି, ଆଗରୁ ବି ଫୁଟିଛି, ଆପଣଙ୍କ ସହିତ ସେୟାର କରିଛି। ଏବେ ମୁଁ ଦେଖନ୍ତୁ ପୁଣି ଥରେ ତା'ର ପିଞ୍ଚିଂ କରୁଛି। ଯେମିତି ତାକୁ ବାରମ୍ବାର ପିଞ୍ଚିଂ କରିବେ, ସେତେ ଆପଣଙ୍କର ଗଛ ଗ୍ରୋଥ୍ ହେବାରେ ସହଜ ହେବ ଆଉ ବହୁତ ବଢ଼ିଆ ୟୁନିକ୍ ଲାଗିବ। ତ ଏଇଟା ହେଉଛି ମୋର ଧଳା କନିଅରି, ପୁଣି ଥରେ ଡିଙ୍ଗା ହେଇଗଲାଣି, ତାକୁ ପୁଣି ଥରେ ପିଞ୍ଚିଂ କରିବି, ଯେମିତି ପୁଣି ଥରେ ବ୍ରାଞ୍ଚ ନୂଆ ନୂଆ ବାହାରିବ। ଯେତେବେଳେ ଆପଣଙ୍କର କନିଅରି ଗଛରେ ନୂଆ ନୂଆ ବେବି ପ୍ଲାଣ୍ଟ ବାହାରୁନି, ସେତେବେଳେ ଆପଣ ଟିକେ ପଟାସର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ତିଆରି କରିକି ଦେଇଦେବେ। ପଟାସ ଦେଲେ ଯେଉଁଟାକି ଆମର ସାର ଭାବରେ ନ୍ୟୁଟ୍ରିସନ୍ ଯଦି ଆପଣଙ୍କର ଗଛରେ କମ୍ ଥାଏ କିମ୍ବା ନାଇଟ୍ରୋଜେନ୍ ଥାଏ, ତ ନାଇଟ୍ରୋଜେନ୍ର ପରିମାଣ ମଧ୍ୟ ଅଧିକ କରିବ, ଗଛରେ ବହୁତ ଗ୍ରୋଥ୍ ବି କରିବ, ସାହାଯ୍ୟ କରିବ ଗ୍ରୋଥ୍ କରିବାରେ। ତ ସେଥିପାଇଁ ପଟାସର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇଦିଅନ୍ତୁ, ବହୁତ ବଢ଼ିଆ। ମୁଁ ଏଇଟା ତ ସବୁକିଛି ମିକ୍ସ କରିକି ଦେଇଛି, ଆପଣ ଏଠାରେ ଚାହିଁଲେ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଇପାରିବେ, ନଚେତ ଆପଣ ପଟାସକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଟା ହେଉଛି ମୋର ହାଇବ୍ରିଡ଼ କନିଅରି, ହାଇବ୍ରିଡ଼ କନିଅରି ଯେଉଁଟାକି ବାଙ୍ଗରା ସାଇଜ୍ର। ତ ଏସବୁ ମୋର ଛୋଟ ଛୋଟ କୁଣ୍ଡରେ ଲାଗିଛି। ଏଇଟା ଯେହେତୁ ସବୁ ବାରମାସିଆ, ତା ସହିତ ପରମାନେଣ୍ଟ ପ୍ଲାଣ୍ଟ, ତ ସେଥିପାଇଁ ଏଠାରେ ମୁଁ ବହୁତ କେୟାରିଂ ଅନୁସାରେ ନେଇଥାଏ। ନଡ଼ିଆ କତାର ଗୁଣ୍ଡ ଦେଇଥାଏ, ଯେଉଁଟାକି ଆମର ମାଟିର ପାଣିକୁ ହେଉଛି ପୁରା ଅବଜର୍ଭ ରଖିବ ଆଉ ତା ସହିତ ମାଟିକୁ ଜମାରୁ ବି ଡ୍ରାଇନେସ୍ କରିବାକୁ ଦେବନି। ତ ସେଥିପାଇଁ ମୁଁ ନଡ଼ିଆ କତାର ଗୁଣ୍ଡ ଦିଏ, ନହେଲେ ହେଉଛି କୋକୋପିଟ୍ ପାଉଡ଼ର ବି ଅନଲାଇନ୍ରେ ମିଳୁଛି, ତାକୁ ମଧ୍ୟ ଆପଣ ଅନଲାଇନ୍ରୁ ଅର୍ଡ଼ର କରିକି ମଧ୍ୟ ଦେଇପାରିବେ। ତ ମୁଁ ଏଠାରେ କୋକୋପିଟ୍ ଯେଉଁଟାକି ପାଉଡ଼ର ତ ସରିଯାଇଥିଲା, ସେଥିପାଇଁ ମୁଁ ନଡ଼ିଆ କତାର ଗୁଣ୍ଡକୁ ବ୍ୟବହାର କରିଛି। ତ ଏଇଟା ଦେଖିପାରୁଥିବେ କେତେ ସାରା ଫୁଲ ଫୁଟୁଛି। ଆପଣମାନଙ୍କ କନିଅରି ଗଛରେ ଯଦି ଫୁଲ ଫୁଟୁନାହିଁ, ନିହାତି ଭାବରେ ଜୈବିକ ସାର ଦିଅନ୍ତୁ ଆଉ ତା ସହିତ ପଟାସ ଅଳ୍ପ ପରିମାଣରେ ଦିଅନ୍ତୁ, ଯେପରିକି ଗୋଟେ ମୁଠା ଟାଇପ୍ର। ଦେଖିବେ ଗଛ କେତେ ଜଲ୍ଦି ଗ୍ରୋଥ୍ କରିବ ଆଉ ଫୁଲ କଢ଼ରେ ଭରପୁର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ସୁନ୍ଦର ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ନୂଆ ନୂଆ ଟିପ୍ସ ଦେଖିପାରିବେ, ତା ସହିତ ଆପଣଙ୍କର ପ୍ରତ୍ୟେକଟି ଗଛର କେୟାରିଂ ସଠିକ୍ ଭାବରେ ନେଇପାରିବେ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯଦି ଆପଣଙ୍କର କନିଅରି ଗଛରେ ତା'ର ତଳୁ ହେଉଛି ଯଦି କୌଣସି ଉଇ ପୋକ ଲାଗିଲା କିମ୍ବା ପିମ୍ପୁଡ଼ି ଲାଗିଲା କିମ୍ବା କୌଣସି ଫଙ୍ଗସ୍ ଲାଗିଛି, ତାହେଲେ ଆପଣଙ୍କର କନିଅରି ଗଛରେ ଲିମ୍ବ ପତ୍ରକୁ ହାଲକା ଭାବରେ ପେଷ୍ଟ କରିଦିଅନ୍ତୁ। ଗ୍ରାଇଣ୍ଡର ଜାର୍ରେ ଦେଇକି ପେଷ୍ଟ କରିକି ତା ଦେହରେ ପାଣି ହାଲକା ଭାବରେ ମିଶାଇକି ତାକୁ ଗଛର ଚାରି ସାଇଡ଼୍ରେ ଦେଇଦିଅନ୍ତୁ। ବହୁତ ବଢ଼ିଆ ଭାବରେ କାମ ଦେବ, ଯେମିତିକି ଗଛରେ କୌଣସି ଫଙ୍ଗସ୍ ଲାଗିବନି କି କୌଣସି ପୋକ ବି ଆଟାକ୍ ହେବନି ଆଉ ତା ସହିତ କୌଣସି ଜୁଆ ମଧ୍ୟ ଲାଗିବନି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ପେଜ୍କୁ। ରହିଲି, ଜୟ ଜଗନ୍ନାଥ।